ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକ ଅନ୍ତର୍ଗତ ସାରଙ୍ଗଲୋଇ ପଞ୍ଚାୟତର ଡୁମେରଡିହି ବନ ସଂରକ୍ଷଣ ସମିତି ଆନୁକୂଲ୍ୟରେ ପତ୍ରାପାଲି ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ମାନ୍ୟବର ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ମାନ୍ୟବର ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସାଂସଦ ଓ ବିଧାୟକ ଗ୍ରାମର ଜଗନ୍ନାଥ ମନ୍ଦିର ଦର୍ଶନ କରିଥିଲେ। ପରେ ପରେ ନୂତନ ବଜାର କମ୍ପ୍ଲେକ୍ସ ଉଦ୍ଘାଟନ କରିବା ପରେ ମା ସମଲେଶ୍ୱରୀ ମନ୍ଦିର, ଷ୍ଟାଡିୟମ ସହ ନୂତନ ଗୃହର ଶିଳାନ୍ୟାସ କରିଥିଲେ। ଏହାପରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ବୃକ୍ଷ ପୂଜନ କରିବା ସହିତ ଚାରା ରୋପଣ କରିଥିଲେ। ଏହି ଅବସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଂସଦ ପୁରୋହିତ ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ ସୁଚାରୁ ରୂପେ ପାଳନ କରାଯାଉଥିବାରୁ ଅନୁଷ୍ଠାନକୁ ଭୂୟସୀ ପ୍ରଶଂସା କରିଥିବା ବେଳେ ମୁଖ୍ୟ ବକ୍ତା ବିଧାୟକ ତ୍ରିପାଠୀ ବୃକ୍ଷ ହିଁ ଜୀବନ, ବୃକ୍ଷ ବିନା ମଣିଷ କିମ୍ବା ଜୀବଜଗତ ବଞ୍ଚିବା ଅସମ୍ଭବ ବୋଲି ମତ ପ୍ରକାଶ କରିଥିଲେ। ଏହା ସହ ପ୍ରତ୍ୟେକ ବର୍ଷ ପରିବାର ପିଛା ଅତି କମ୍ରେ ଜଣେ ବୃକ୍ଷରୋପଣ କରିବେ ବୋଲି ଆଶା ପୋଷଣ କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଡିଏଫ୍ଓ ଅଶୋକ ମାନୁ ଭଟ୍ଟା, ଲଇକେରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଯୋଗୀନ୍ଦ୍ର ନାୟକ ଓ ରୋଜାଲିନ ପଟେଲ, ସାରଙ୍ଗଲୋଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ମୀନକେତନ ସାହୁ, ବର୍ତ୍ତମାନର ସରପଞ୍ଚ ଲଳିତ କୁମାର ସେଠ, ଏବିଇଓ ଜନ୍ମାଞ୍ଜୟ ନାୟକ, ପୂର୍ବତନ ଶିକ୍ଷକ ପାନୁ ଦରକା, ପତ୍ରାପାଲିର ଖଟୁ ନାୟକ, ଜେଠୁ ନାୟକ, ସଜନ ନାୟକ, ବାଞ୍ଛାନିଧି ସାହୁ, ମଧୁମଙ୍ଗଳ ସାହୁ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ଗ୍ରାମବାସୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମକୁ ଡୁମେରଡିହି ବନ ସଂରକ୍ଷଣ ସମିତି ସଂଯୋଜକ ଦିବ୍ୟ ପଟେଲ ପରିଚାଳନା କରିଥିବା ବେଳେ ପୀତାମ୍ବର ପଟେଲ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅନିଲ କୁମାର ସରାଫଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।